ଆସୁଛନ୍ତି ପିଏମ୍ ମୋଦି, ସେଇଥିପାଇଁ ଏ ସାଜସଜା। ରାଜଧାନୀ ସାରା ଛାଇଗଲାଣି ପ୍ରଧାନମନ୍ତ୍ରୀ ମୋଦି ଓ ଗୃହମନ୍ତ୍ରୀ ଶାହଙ୍କ କଟ୍ଆଉଟ୍। ଏୟାରପୋର୍ଟ ନିକଟରେ ଛିଡ଼ା ହୋଇଛି ମୋଦିଙ୍କ ଏ ବିଶାଳ କଟ୍ଆଉଟ୍। କାଲି ଅପରାହ୍ନରେ ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ ପ୍ରଥମେ ଏଇ ମଞ୍ଚରୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଏଣେ ପିଏମଙ୍କ ଗସ୍ତ ପୂର୍ବରୁ ସରିଛି କାରକେଡ୍ ରିହର୍ସାଲ୍। ଏୟାରପୋର୍ଟରୁ ବାହାରି ରାଜଭବନ ପର୍ଯ୍ୟନ୍ତ ଯାଇଥିଲା କାରକେଡ୍। ଦ୍ୱିତୀୟ ଥର ପାଇଁ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଆସୁଛନ୍ତି ମୋଦି। ଆସନ୍ତାକାଲି ସନ୍ଧ୍ୟାରେ ଏଠାରେ ପ୍ରାୟ 2 ଘଣ୍ଟା ରହିବେ। ପଦାଧିକାରୀ ଓ ଜନପ୍ରତିନିଧିଙ୍କ ସହିତ କରିବେ ରୁଦ୍ଧଦ୍ୱାର ବୈଠକ। ଫୋକସ୍ରେ ରହିବ ସରକାର ଓ ସଂଗଠନ। ପ୍ରଥମ ଥର ପାଇଁ ଓଡ଼ିଶାରେ ଏକାକୀ ସରକାର କରିଛି ବିଜେପି। ନୂଆ କରି ସତ୍ତାକୁ ଆସିଥିବା ବିଜେପି ସରକାର କେମିତି ଚାଲିଛି ତାର ସମୀକ୍ଷା କରିବେ ଖୋଦ୍ ମୋଦି। ମନ୍ତ୍ରୀ, ସାଂସଦ ଓ ବିଧାୟକମାନଙ୍କଠାରୁ ରିପୋର୍ଟ କାର୍ଡ ନେବେ। ସେପଟେ ମନ୍ତ୍ରିମଣ୍ଡଳରେ ଆହୁରି 6ଟି ପଦ ଖାଲି ପଡ଼ିଛି। ଚର୍ଚ୍ଚା ହେଉଛି ମୋଦିଙ୍କ ସମୀକ୍ଷା ପରେ ସରକାରୀ ସ୍ତରରେ ବଡ଼ ନିଷ୍ପତ୍ତି ନିଆଯାଇପାରେ। ପ୍ରଧାନମନ୍ତ୍ରୀ ଦେଇଥିବା ନିର୍ବାଚନୀ ପ୍ରତିଶ୍ରୁତିକୁ କେତେ ଦୂର ପୂରଣ କରିବାରେ ସଫଳ ହୋଇଛନ୍ତି ମୋହନ ସରକାର, ଗ୍ରାଉଣ୍ଡ ଜିରୋରେ କେମିତି ପହଞ୍ଚିଛି ଡବଲ ଇଞ୍ଜିନ୍ ସରକାରର ଉପଲବ୍ଧି, ଓଡ଼ିଶା ଭିଜନ ଡକ୍ୟୁମେଣ୍ଟ ଓ ଆଗାମୀ ଦିନରେ ଓଡ଼ିଶାର ବିକାଶ ପାଇଁ ରୋଡମ୍ୟାପ୍ ବି ପରଖିବେ ମୋଦି।
ଆମର ରିପୋର୍ଟିଂ ମଧ୍ୟ ନେବେ, କ'ଣ ଚାଲିଛି କ'ଣ ନାହିଁ, ଡିଟେଲ ସବୁ ରିପୋର୍ଟ ନେବେ। ରତ୍ନଭଣ୍ଡାର ଖୋଲିଲୁ, ଆଉ ଅବିକା ଧାନ କୁଇଣ୍ଟାଲ ପିଛା 3100 ଟଙ୍କା ଦେବା ଆରମ୍ଭ କରିଦେଇଛୁ। ମଣ୍ଡି ଗୁଡ଼ାକ ଠିକ୍ ଭାବରେ କାର୍ଯ୍ୟକାରୀ ହେଉଛି, ସବୁଗୁଡ଼ାକ ଉପରେ ରିପୋର୍ଟ ନେବେ।
ଯେତେବେଳେ ଆସିବେ ଆମକୁ ରିଭ୍ୟୁ ନେବେ କି ଆମକୁ ପଚାରିବେ, ନିଶ୍ଚୟ ଆମେ ଓଡ଼ିଶାରେ ଏଠି ଯାହା ଚାଲିଛି ଏବଂ ଯାହା ଆବଶ୍ୟକତା ବି ଅଛି ସେ କଥାକୁ ବି ଆମେମାନେ କହିବୁ, ଆଉ କ'ଣ କଲେ ଯାଇ ଭଲ ହେଇପାରିବ ଓଡ଼ିଶାରେ ପ୍ରତିଟି କ୍ଷେତ୍ରରେ, ଏ କଥା ବି ଉଠି ବି ପାରେ, ସେ ପଚାରି ବି ପାରନ୍ତି।
ଖାଲି ସେତିକି ନୁହେଁ, ଆଗାମୀ 25 ବର୍ଷ ଯାଏ ସତ୍ତାରେ ରହିବାକୁ ସଂଗଠନର ପ୍ରାଣ ପ୍ରତିଷ୍ଠା କରିବେ ପ୍ରଧାନମନ୍ତ୍ରୀ। ରାଜ୍ୟ କାର୍ଯ୍ୟାଳୟରେ ମୋଦି ରାଜ୍ୟ ବିଜେପି ସଂଗଠନକୁ ନେଇ ବି ସମୀକ୍ଷା କରିବେ। ସରକାରକୁ ଆସିବା ପରେ ମୋଦିଙ୍କ ଗୁରୁତ୍ୱ ରହିବ ଓଡ଼ିଶା ସଂଗଠନ ଉପରେ, କାରଣ ସଂଗଠନ ଏତେ ସୁଦୃଢ଼ ନଥାଇ ବି କ୍ଷମତାକୁ ଆସିଛି ଦଳ। ଏବେ କ୍ଷମତାକୁ ଆସିବା ପରେ ସଂଗଠନ କିପରି ସବୁଠୁ ଦୃଢ଼ ହେବ ତାକୁ ଗୁରୁତ୍ୱ ଦେଉଛି କେନ୍ଦ୍ରୀୟ କମିଟି। ଏହି କ୍ରମରେ ମୋଦି ମୋ ବୁଥ୍ ସବୁଠୁ ମଜବୁତ, ବୁଥକୁ ଚାଲ, ସଭ୍ୟ ସଂଗ୍ରହ ଅଭିଯାନକୁ ଅଧିକ କ୍ରିୟାଶୀଳ କରିବାକୁ ମନ୍ତ୍ର ଦେଇପାରନ୍ତି। ଚଳିତ ଥର କୋଟିଏ ସଭ୍ୟ ସଂଗ୍ରହ କରିବାକୁ ଟାର୍ଗେଟ ଦିଆଯାଇଛି, ସେ ନେଇ ମଧ୍ୟ ଆଲୋଚନା କରିବେ।
30 तारीख को कार्यशाला रखी है। जितने संगठन के इस चुनाव से, संगठन के चुनाव से जुड़े हुए सब लोगों को बुलाया है। तो 30 तारीख को पूरे दिन कार्यशाला चलेगी, वो चल ही रहा है। लेकिन हमारे राष्ट्रीय नेता हैं यशस्वी प्रधानमंत्री जी, विश्व के सबसे लोकप्रिय नेता हैं, उनका मार्गदर्शन हमारे विधायकों को, सांसदों को, पार्टी को मिलेगा, ये बहुत बड़ी बात है।
6:30ରୁ 8:30, 2 ଘଣ୍ଟା ଧରି ଏଠି ପାର୍ଟିର ବିଧାୟକ, ପାର୍ଟିର ଏମ୍ପି, ପାର୍ଟିର ନେତାମାନଙ୍କ ସହିତ ଏଠି ବୈଠକ ଚାଲିବ ଏବଂ ପରବର୍ତ୍ତୀ ସମୟରେ ଏଠି ତାଙ୍କ ସାଙ୍ଗରେ ଡିନର ହେବ, ଫଟୋ ସେସନ ହେବ। ଓଡ଼ିଶାର ଉନ୍ନତି, ଭାରତ ସାଥିରେ ଓଡ଼ିଶା କେମିତି ପାଦ ମିଳେଇ ଚାଲିବ, ଆହୁରି ଆଗକୁ ଯିବ, ଭାବୁଛୁ ଏଇସବୁ ବିଷୟ ଚର୍ଚ୍ଚା ଆଲୋଚନା।
24 ବର୍ଷର ନବୀନ ସରକାରକୁ ହଟାଇ କ୍ଷମତାକୁ ଆସିଛି ଦଳ। ଏବେ ଦେଖିବାର କଥା ମୋଦିଙ୍କ ସମୀକ୍ଷା ପରେ ବିଜେପି ସରକାରୀ ଓ ସାଂଗଠନିକ ସ୍ତରରେ ଆଉ କି ପରିବର୍ତ୍ତନ ଆଣି ଦଳକୁ ମଜବୁତ କରୁଛି। ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସ, ସୌମ୍ୟରଞ୍ଜନ ସାହୁ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।